ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ 31ରୁ ଶ୍ଲୋକ 33 ପର୍ଯ୍ୟନ୍ତ ସବିଶେଷ ବ୍ୟାଖ୍ୟା। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ୟାଖ୍ୟାଟି ଶୁଣିବା ସହିତ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅର୍ଜୁନ ଯୁଦ୍ଧକ୍ଷେତ୍ରରେ ନିଜର କୁଟୁମ୍ବମାନଙ୍କୁ ଦେଖି ବର୍ତ୍ତମାନ ଭାବି ପରିଣାମର ସୂଚକ ଲକ୍ଷଣଗୁଡ଼ିକ ଦୃଷ୍ଟିରୁ ଯୁଦ୍ଧ କରିବାର ଅନୁଚିତ ଦର୍ଶାଉଛନ୍ତି। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମ୍ ଆହବେ। ଅର୍ଥାତ୍ ହେ କେଶବ, ମୁଁ ଲକ୍ଷଣଗୁଡ଼ିକୁ ମଧ୍ୟ ବିପରୀତ ଦେଖୁଛି ଏବଂ ଯୁଦ୍ଧରେ ସ୍ୱଜନମାନଙ୍କୁ ମାରି ଲାଭ ମଧ୍ୟ ଦେଖୁନାହିଁ। ତାତ୍ପର୍ଯ୍ୟ ହେଲା, କୌଣସି କାର୍ଯ୍ୟ ଆରମ୍ଭରେ ମନରେ ଯେତେ ଅଧିକ ଉତ୍ସାହ ଥାଏ, ସେହି ଉତ୍ସାହ ସେ କାର୍ଯ୍ୟକୁ ସେତେ ଅଧିକ ସଫଳ କରାଏ। କାର୍ଯ୍ୟ ଆରମ୍ଭରୁ ଉତ୍ସାହ ଭଙ୍ଗ ହେଲେ ମନର ସଂକଳ୍ପ ବିକଳ୍ପ ଠିକ୍ ରହେ ନାହିଁ। ଫଳରେ ସେହି କାର୍ଯ୍ୟର ପରିଣାମ ଭଲ ହୁଏ ନାହିଁ। ଏହି ମର୍ମରେ ଅର୍ଜୁନ କହୁଛନ୍ତି, ଏବେ ମୋ ଶରୀରର ଅଙ୍ଗଗୁଡ଼ିକ ଶିଥିଳ ହେବା, କମ୍ପନ ହେବା, ପାଟି ଶୁଖିଯିବା ଆଦି ଯେଉଁ ଲକ୍ଷଣ ଦେଖାଯାଉଛି, ଏହା ବ୍ୟକ୍ତିଗତ ଲକ୍ଷଣଗୁଡ଼ିକ ମଧ୍ୟ ଭଲ ନୁହେଁ। ତା ଛଡ଼ା ଆକାଶରୁ ଉଲ୍କାପାତ ହେବା, ଭୂମିକମ୍ପ ହେବା, ପଶୁପକ୍ଷୀମାନେ ଭୟଙ୍କର ରାବ ଛାଡ଼ିବା, ଚନ୍ଦ୍ରର କଳା ଚିହ୍ନ ଲିଭିଗଲା ପରି ଜଣାପଡ଼ିବା, ବାଦଲରୁ ରକ୍ତବର୍ଷା ହେବା ପ୍ରଭୃତି ପୂର୍ବରୁ ଘଟିତ ଲକ୍ଷଣଗୁଡ଼ିକ ଭଲ ନୁହେଁ। ଏହିପରି ବର୍ତ୍ତମାନ ଓ ପୂର୍ବର ଲକ୍ଷଣଗୁଡ଼ିକୁ ଦେଖିଲେ ମୋତେ ଉଭୟ ଲକ୍ଷଣଗୁଡ଼ିକ ବିପରୀତ ଅର୍ଥାତ୍ ଭାବି ଅନିଷ୍ଟର ସୂଚକ ବୋଲି ମନେ ହେଉଛି। ଯୁଦ୍ଧରେ ନିଜର କୁଟୁମ୍ବମାନଙ୍କୁ ମାରିବା ଦ୍ୱାରା କୌଣସି ଲାଭ ଯେ ହେବ ଏ କଥା ମଧ୍ୟ ନୁହେଁ। ଏହି ଯୁଦ୍ଧର ପରିଣାମରେ ଇହଲୋକ ତଥା ପରଲୋକ ଉଭୟ ଆମ ପାଇଁ ହିତକାରକ ମନେ ହେଉନାହିଁ। ଯିଏ ନିଜର କୁଳନାଶ କରେ ସେ ଅତ୍ୟନ୍ତ ପାପୀ। ଏଣୁ କୁଳନାଶ ଦ୍ୱାରା ଆମକୁ ପାପ ଲାଗିବ, ଫଳରେ ନର୍କପ୍ରାପ୍ତି ହେବ। ଯେଉଁଥିରେ ଶୁଭ ଲକ୍ଷଣ ଦେଖାଯାଉନାହିଁ କି ଶ୍ରେୟ ଦେଖାଯାଉନାହିଁ, ସେହିପରି ଅନିଷ୍ଟକର ବିଜୟ ପ୍ରାପ୍ତ କରିବା ପାଇଁ ଅର୍ଜୁନ ନିମ୍ନ ଶ୍ଲୋକରେ ଅନିଚ୍ଛା ପ୍ରକାଶ କରୁଛନ୍ତି। ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ, କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ଅର୍ଥାତ୍ ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ, ରାଜ୍ୟ ଚାହୁଁନାହିଁ କି ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମ୍ଭମାନଙ୍କର ରାଜ୍ୟରେ କି ଲାଭ, ଭୋଗରେ ଅଥବା ବଞ୍ଚିବାରେ କି ଲାଭ? ଯଦି ଯୁଦ୍ଧରେ ଆମର ବିଜୟ ହେଲା, ତାହେଲେ ସାରା ପୃଥିବୀ ଆମର ରାଜ୍ୟ ହୋଇଯିବ, ଆମ ଅଧିକାରାଧୀନ ହୋଇଯିବ। ପୃଥିବୀ ପରି ରାଜ୍ୟ ମିଳିଗଲେ ଆମକୁ ଅନେକ ପ୍ରକାର ସୁଖ ମିଳିବ। ମାତ୍ର ଏଗୁଡ଼ିକ ମଧ୍ୟରୁ ମୁଁ କିଛି ବି ଚାହୁଁନାହିଁ। ଯଦି ଆମ ମନରେ କୌଣସି ପ୍ରକାର ବିଜୟ, ରାଜ୍ୟ ଓ ସୁଖର କାମନା ନାହିଁ, ତାହେଲେ ଯେତେ ବଡ଼ ରାଜ୍ୟ ମିଳିଲେ ବି ସେଥିରେ ଆମର କି ଲାଭ? ଯେତେ ସୁନ୍ଦର ସୁନ୍ଦର ଭୋଗ ମିଳିଲେ ବି ସେଥିରେ ଆମର କି ଲାଭ? ଏହି କୁଟୁମ୍ବମାନଙ୍କୁ ମାରି ଆମର ବଞ୍ଚିବାର ଇଚ୍ଛା ମଧ୍ୟ ନାହିଁ। କାରଣ ଯଦି ଆମର କୁଟୁମ୍ବମାନେ ମରିଯିବେ, ଏ ରାଜ୍ୟ ଓ ଭୋଗ କାହା କାମରେ ଆସିବ? ରାଜ୍ୟ, ଭୋଗ ଆଦି ତ କୁଟୁମ୍ବମାନଙ୍କ ପାଇଁ। ଏମାନେ ଯଦି ମରିଯାଆନ୍ତି, ଏଗୁଡ଼ିକୁ ଉପଭୋଗ କରିବ କିଏ? ଭୋଗ କଥା ଦୂରରେ ଥାଉ, ବରଂ ଆମକୁ ଅଧିକ ଅଧିକ ଚିନ୍ତା ଓ ଶୋକ ହେବ। ଅର୍ଜୁନ ବିଜୟ ଇତ୍ୟାଦି କାହିଁକି ଚାହୁଁନାହାନ୍ତି, ତାହାର କାରଣ ନିମ୍ନ ଶ୍ଲୋକରେ ଦର୍ଶାଉଛନ୍ତି। ୟେଷାମର୍ଥେ କାଙ୍କ୍ଷିତಂ ନ ରାଜ୍ୟଭୋଗାଃ ସୁଖାନି ଚ, ତ ଇମେବ ସ୍ଥିତା ୟୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ। ଅର୍ଥାତ୍ ଯେଉଁମାନଙ୍କ ପାଇଁ ଆମେ ରାଜ୍ୟ, ଭୋଗ ଓ ସୁଖ ଚାହୁଁଛୁ, ସେଇମାନେ ହିଁ ନିଜ ପ୍ରାଣ ଓ ଧନର ଆଶା ତ୍ୟାଗ କରି ଯୁଦ୍ଧରେ ଉପସ୍ଥିତ ହୋଇଛନ୍ତି। ଆମେ ରାଜ୍ୟ, ସୁଖ, ଭୋଗ ଆଦି ଯାହା କିଛି ଚାହୁଁଛୁ, ତାହା ନିଜର ବ୍ୟକ୍ତିଗତ ସୁଖ ପାଇଁ ନୁହେଁ, ବରଂ ଏହି କୁଟୁମ୍ବ, ପ୍ରିୟଜନ, ମିତ୍ର ପ୍ରଭୃତିଙ୍କ ପାଇଁ। ଆଚାର୍ଯ୍ୟଗଣ, ପିତୃଗଣ, ପିତାମହଗଣ, ପୁତ୍ରଗଣ ପ୍ରଭୃତିଙ୍କୁ ସୁଖ ଓ ଆରାମ ମିଳୁ, ସେମାନଙ୍କର ସେବା ହେଉ, ସେମାନେ ପ୍ରସନ୍ନ ରୁହନ୍ତୁ, ଏ ଉଦ୍ଦେଶ୍ୟରେ ହିଁ ଆମେ ଯୁଦ୍ଧ କରି ରାଜ୍ୟ ନେବାକୁ ଓ ଭୋଗ ସାମଗ୍ରୀ ସଂଗ୍ରହ କରିବାକୁ ଚାହୁଁଛୁ। ମାତ୍ର ଏ ସମସ୍ତେ ନିଜ ପ୍ରାଣ ଓ ଧନର ଆଶା ଛାଡ଼ି ଯୁଦ୍ଧ କରିବା ପାଇଁ ଆମ ସମ୍ମୁଖରେ ଏହି ରଣଭୂମିରେ ଉପସ୍ଥିତ ହୋଇଛନ୍ତି। ଏମାନେ ବିଚାର କରିଛନ୍ତି, ଆମର ପ୍ରାଣ ପ୍ରତି ମୋହ ନାହିଁ କି ଧନର ତୃଷ୍ଣା ମଧ୍ୟ ନାହିଁ। ଆମେ ମରିଯିବୁ ପଛେ ଯୁଦ୍ଧରୁ ହଟିବୁ ନାହିଁ। ଯଦି ଏ ସମସ୍ତେ ମରିଯିବେ, ତେବେ ରାଜ୍ୟ କାହା ପାଇଁ ଲୋଡ଼ା? ସୁଖ କାହା ପାଇଁ ଲୋଡ଼ା?
ଧନ ମଧ୍ୟ କାହା ପାଇଁ ଲୋଡ଼ା? ଅର୍ଥାତ୍ ଆମେ କାହା ପାଇଁ ଏସବୁର ଇଚ୍ଛା କରିବୁ? ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଏହା ଥିଲା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ 31ରୁ ଶ୍ଲୋକ 33 ପର୍ଯ୍ୟନ୍ତ ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।